ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ଆଜିର ମୋର ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଫ୍ରାଏଡ୍ ରାଇସ୍। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଫାଷ୍ଟ ଦେଖିନେବା। ମୁଁ ଏଠି ନେଇଛି ରାଇସ୍ ଗୋଟେ ବାଉଲ୍, 2 ଚାମଚ ସୋୟା ସସ୍, 2 ଚାମଚ ହ୍ୱାଇଟ୍ ଭିନେଗାର, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡର, ସଲ୍ଟ ସ୍ୱାଦ ଅନୁସାରେ, 3ରୁ 4 ଚାମଚ ଅଏଲ୍। ଏଠି ମୁଁ କିଛି ଗ୍ରୀନ୍ ମଟରକୁ ଏମିତି ବଏଲ୍ କରିକି ନେଇଛି। ଭେଜିଟେବୁଲ୍ସରେ ମୁଁ ଏଠି ନେଇଛି କିଛି କଟା ହେଇଥିବା କ୍ୟାରଟ୍, କଟା ହେଇଥିବା beans, yellow capsicum, green capsicum, red capsicum। ଏଠି ମୁଁ କିଛି ରସୁଣ ଆଉ ଅଦା, କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପିଆଜ ପତ୍ର ବା ସ୍ପ୍ରିଙ୍ଗ ଓନିଅନ୍ ଆଉ କିଛି କ୍ୟାବେଜ୍। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ 4 ଚାମଚ ତେଲ ଆଡ଼୍ କରିବା। ତେଲ ଗୋଟେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ କାଟି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା ଆଉ ଆମେ ୟାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଏ ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ବିନ୍ସ ଆଉ ଗାଜରକୁ ଆଡ଼୍ କରିବା। ବିନ୍ସ ଆଉ ଗାଜରକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ଆକୁ ଆମେ ଏବେ ଆଗେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା। ଆକୁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ଏ ଟିକେ ଫ୍ରାଏ ହେଇଗଲା। ଏଥିରେ ଏବେ ଆମେ କ୍ୟାବେଜ୍ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରିବା। ଆକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏ ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ଏବେ ଆମେ ବଏଲ୍ କରି ରଖିଥିବା ଗ୍ରୀନ୍ ମଟରକୁ ଆଡ଼୍ କରିବା। ସ୍ପ୍ରିଙ୍ଗ ଓନିଅନ୍ର ହ୍ୱାଇଟ୍ ପାର୍ଟକୁ ଆଡ଼୍ କରିବା। ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ମନେ ରଖନ୍ତୁ, ଭେଜିଟେବଲ୍ସକୁ ବେଶୀ ଫ୍ରାଏ କରିବାନି, ବେଶୀ ସଫ୍ଟ ହେଇଗଲେ ବେଶୀ ଭଲ ଲାଗେନି। ତ ଆକୁ ଆମେ କ୍ରଞ୍ଚି ରଖିବା। ଚାଇନିଜ୍ ଡିଶ୍ରେ ଭେଜିଟେବଲ୍କୁ କ୍ରଞ୍ଚି ରଖାଯାଏ, ତ ଆମେ ଆକୁ କ୍ରଞ୍ଚି ରଖିବା। ଏଥିରେ ଏବେ ଆମେ ରାଇସ୍କୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ରଖିବା। ରାଇସ୍କୁ ଆଡ଼୍ କରିଦେଲେ। ଏଥିରେ ଏବେ ଆମେ ସଲ୍ଟ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ସଲ୍ଟ ଆଡ଼୍ କରୁଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବେ। 2 ଚାମଚ ହ୍ୱାଇଟ୍ ଭିନେଗାରକୁ ଆଡ଼୍ କରିଦେବା। 2 ଚାମଚ ସୋୟା ସସ୍କୁ ବି ଆଡ଼୍ କରିଦେବା। ସୋୟା ସସ୍କୁ ଆଡ଼୍ କରିଦେଲେ। ଏବେ ଆମେ ଏଥିରେ ବ୍ଲାକ୍ ପେପର ପାଉଡର ହାଫ୍ ଚାମଚକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଇଏ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ସ୍ପ୍ରିଙ୍ଗ ଓନିଅନ୍କୁ ଆଡ଼୍ କରିବା। ଏବେ ଆମର ଭେଜ୍ ଫ୍ରାଏଡ଼ ରାଇସ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିବା। ଆମର ଭେଜ୍ ଫ୍ରାଏଡ଼ ରାଇସ୍ ଏବେ ରେଡ଼ି ହେଇଛି। ଆପଣ ଆକୁ ଘରେ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.